ବସିକିରି କ୍ଷୀର ପିଉଛି ଏଇଠି ଦେଖ। ତ ଏବେ ଆମର ଗ୍ରାଇଣ୍ଡ କରିକି ଲାଗୁଛି 3-4 ଘଣ୍ଟା ହେଇଯାଇଛି। ହେ, ଜୟ ଜଗନ୍ନାଥ, ନମସ୍କାର। ଆଶା ଅଛି ଆପଣ ସମସ୍ତେ ଭଲ ଥିବ, ଭଲ କରୁଥିବେ। ତ ଆଜିର ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି। ତ ଆଜି ପୂଜାର ମନ ହେଇଛି କି ପିଲା ପାଇଁ ଆଇସ୍କ୍ରିମ୍ ବନାଇବାକୁ, ହୋମ୍ ମେଡ଼୍ ଆଇସ୍କ୍ରିମ୍। ତ ସେ ଆଇସ୍କ୍ରିମ୍ ବନାଇବା ସବୁ ଯୋଗାଡ଼ି କରୁଛି। ତ ଏବେ ସେ ତା କ'ଣ କ'ଣ ନେଇ ପକାଉଛୁ ତୁ?
ଏଟା କାଜୁ, ବାଦାମ ଆଉ ଖଜୁର। ଏଟା ରାତିରେ ବତୁରେଇ ଦେଇଥିଲି ମୁଁ।
ଏଟା ବତୁରାକୁ ପଡ଼ୁଛି କି?
ହୁଁ, ବତୁରେଇକି ଗ୍ରାଇଣ୍ଡ କରିବା। ମାନେ ଆମେ ଏଇଟା ନୋ ସୁଗର, ମାନେ କିଛି ବି ଚିନି ପକାଉନୁ। ତ ମିଠା ପାଇଁ ଏଟା ସବୁ ପକାବ, ହନି ଟିକେ ପକାବ ଯଦି ବର୍ଷେ ଉପରେ ହେଇଥିବ ବେଲେ।
ଓହୋ, ହେଲେ ଗେଲୁ ଟିକେ ଆଇସ୍କ୍ରିମ୍ ତାକୁ ବେଶୀ ପସନ୍ଦ। ସବୁ ବାହାରର ଆଇସ୍କ୍ରିମ୍ ସେ ଖାଉଛି। ତ ବେଶୀ ଖାଉଛି।
ବେଶୀ ଖାଉଛି ସିଏ।
ସେଇଥିପାଇଁ ଆଜି ଆମେ ଟ୍ରାଏ କରୁଛୁ କି ଘର ବନେଇକି ତାକୁ ଆଇସ୍କ୍ରିମ୍ ଦେଉ। ଯଦି ସେ ତା ପସନ୍ଦ କଲା, ଖାଇଲା ହେଲେ ଆଉ ବାହାର ଆଇସ୍କ୍ରିମ୍ ତାକୁ ଆମେ ଦେବୁନୁ, ଘରେ ଏକା ବନଉ, ବନେଇକି ରଖିଦଉ ଚାରିଟା ପାଞ୍ଚଟା, ସୋ that ସେ 2-4 ଦିନ ପରେ ସେଟା ଖାଇପାରିବ। ତ ଆଜି ଆମେ ଆଇସ୍କ୍ରିମ୍ ଘର ହୋମ୍ ମେଡ଼୍ ଆଇସ୍କ୍ରିମ୍ କେମିତି ବନାଉଛି, ସେଟା ଆମେ ପୁରା ଫୁଲ୍ ରେସିପି ଦେଖାଉ।
ingredients ମୁଁ ଦେଖଉଛି।
ଆଉ କ'ଣ କହିଲୁ ତୁ?
ଏଟା କାଜୁ, ବାଦାମ, ଖଜୁର ଅଛି। ବଏଲ କ୍ଷୀର ଥଣ୍ଡା କରି, ଆଉ କ୍ଷୀର ବଏଲ କରି ଥଣ୍ଡା କରିବା ପରେ ଆଉ ଆମେ ବନଉ ମ୍ୟାଙ୍ଗୋ ଆଇସ୍କ୍ରିମ୍। ତ ମ୍ୟାଙ୍ଗୋ।
ଏଟା କୋ ମ୍ୟାଙ୍ଗୋ? ଆଚ୍ଛା, ଏଟା ହେଉଛି ଆମ ମୁମ୍ବାଇରେ ଆକୁ କହୁଛନ୍ତି ଦଶେରୀ। ସେ ବାଦାମ ବାଦାମ ତ ସବୁ ସେ କାଟାକାଟି କରୁଥିଲା। ଏବେ ଦେଖିବା ସେ କ'ଣ କରୁଛି। ତ ଏବେ ଏଟା କ'ଣ ଏମିତି କ'ଣ କାଟୁଛୁ ଆମ୍ବ ତୁ?
ଆଉ କେନ୍ କଟା ହବ?
ଓ କେମିତି କ'ଣ କେମିତି ପୁରା ବେକାର ବି ଏକଦମ ଦଉଛି। କ'ଣ ଏମିତି କାଟା ହେଉଛି କି ଆମ୍ବ?
କେନ୍ କାଟା ହବ ଫିର କାଟ।
ମୁଁ କାଟି?
ଫିର କିଏ କାଟିବ? ଯାହାକୁ ପସନ୍ଦ ଆସୁନି ସିଏ କାଟିବ।
ଆରେ, ତୁ ଦେଖୁନୁ।
କାଟ।
ଆରେ ଆରେ ଆରେ!
ତାଙ୍କେ କାଟିବେ ଏବେ ଆମ୍ବ। ତାଙ୍କେ ଟିକେ ଏକ୍ସପର୍ଟ ଅଛନ୍ତି ନା, କୁକ୍ ଅଛନ୍ତି। ହେଠି ସେ ପଡ଼ିଗଲାନି ସେଇଠି। କ'ଣ ପାଇଁ ତୁ ତା ଉପରେ ଛିଡ଼ା ହଉଛୁ କତି? ସେ କ'ଣ ଟେବଲ୍?
ଆକୁ ତତେ ଆର ଖାଲି ଏଟା ଗୁଦା ଦରକାର ପରା ତତେ ଖାଲି।
ହୁଁ।
ତ ଏମିତି କାଟିଦେବୁ, ଏଇଠି ଏମିତି କାଟିଦମୁ। ଏମିତି ଛୋଟ ଛୋଟ କାଟିବାକୁ କ'ଣ ଦରକାର ତତେ?
ହଁ ୟାର, ମତେ ତ ଆସିଲାନି ଆଇଡ଼ିଆ।
ଆଉ କେବେ Don't underestimate the power of your
ମୁଁ ଏଇନେ ମୋବାଇଲରେ ଦେଖି ବାସ୍ ବାସ୍, ଆଙ୍କର ବାସ୍ ଇମୋସନ୍ ଯା ବହି ପଳଉଛି ଟିକେ ସବୁଦିନେ।
ଆଉ ହେଲା, ଏବେ ତାହେଲେ ଆମେ ଏମିତି କାଟିଦେବା। ହେଲା, ଇଏ ହେଲା।
ଏବେ ତ କିନି କାଢ଼ା ହବ?
ଏଟା ଯେତିକି ବାହାରିବ ସେତିକି, ନହେଲେ ଥାଉ।
ନହେଲେ ମିଳୁ ଦେଇଦା, ସେ ଖାଇଦବ। है ନା ଢୋଲ ବାଲା?
ହେଲା, ଆଉ ଆମ୍ବ କି ଏତିକିରେ ହେଇଯିବ?
ନାଇଁ, ସବୁ ଯାକ କାଟିଦା ନା, ବେଶୀ ବନେଇଦା ଟିକେ।
ହୁଁ। ଏ ଚୋପାରେ ଖାଇଦେବୁ ଏ। ତ ଏବେ ପୂଜା ଆମ୍ବର ପୁରା ଗୁଦା କାଟି ଦେଇଛି। ଆଉ ଯେମିତି ମୁଁ ତାକୁ ଶିଖେଇଦେଲି, ସେ ଭଲରେ ସେମିତିକା ପୁରା କାଟିଲା। ମୁଁ ଖାଲି ଗୋଟେ ଆମ୍ବର ତାକୁ ଦେଖେଇଲି କେମିତି କାଢ଼ା ହେଉଛି। ତାପରେ ସେ ଯେଉଁ ବାକି ଯେଉଁ ଦୁଇଟା ଆମ୍ବ ଥିଲା, ସେ ସେତାକା ସେଇ ଟେକ୍ନିକ୍, ଯେଉଁ ଟେକ୍ନିକ୍ ମୁଁ ଶିଖେଇଥିଲି ତାକୁ, ସେତାକା ୟୁଜ୍ କରିକି ସେ ବାକି ଆମ୍ବର ଗୁଦା ଯାକ କାଢ଼ିଲା।
ବହୁତ ବଡ଼ ଟେକ୍ନିକ୍।
ହଁ, ଆଉ କ'ଣ ବଡ଼ ଟେକ୍ନିକ୍? ଆଉ କ'ଣ?
ବହୁତ ବଡ଼ ବହୁତ ବଡ଼ ଟେକ୍ନିକ୍।
ତୁ କେମିତି କାଟୁଥିଲୁ ଆଉ? ଆଉ ହେଇଠି ଗେଲୁ ଆମ୍ବର ଟାଙ୍କୁ ଖାଉଛି। ତାପରେ ପୂଜା ଇଆଡ଼େ ଯେଉଁ କ୍ଷୀର ଗରମ କରିଦେଲା, ତାକୁ ଥଣ୍ଡା କରିବା ପାଇଁ ଇଆଡ଼େ କ୍ଷୀରକୁ ରଖିଦେଇଛି ସେ ଫ୍ୟାନ୍ ତଳେ କି କ୍ଷୀର ଚଞ୍ଚଳ ଟିକେ ଥଣ୍ଡା ହେଇଯାଉ। ଏବେ ପୂଜା କ'ଣ କରୁଛୁ? ଏବେ କ'ଣ କରୁଛୁ? ହେଲେ ମିକ୍ସିରେ ଏବେ ତାକୁ ଗ୍ରାଇଣ୍ଡ କରିଦେବୁ।
ହୁଁ, ଆମ୍ବ ପକେଇଛି।
ଖାଲି ଆମ୍ବ ପକେଇକିରି?
ପୁରା ପାଣିଆ କରିବ ନାହିଁ, ପାଣିଆ ନାହିଁ, ଟିକେ ସ୍ମୁଥ୍ ଟେକ୍ସଚର ରଖିବ। ସେଟା ବସିଲା ପରେ ପାଣିଆ କରିଦେଲେ ବା ଭଲ ଲାଗେନି, ସେଥିପାଇଁ।
ହେଲେ ଟିକେ ଥିକନେସ୍ ଦରକାର, ଥିକନେସ୍ ଦରକାର ତତେ।
ପାଣି ପକେଇନି ନାହିଁ ମୁଁ ବେଶୀ।
ହୁଁ ହୁଁ ଓହୋ, ଆଉ କ'ଣ ପକାଉ?
ଆଜି ଏଟା।
ଆମ୍ବ ମିକ୍ସିରେ ପକାଇଲା ପରେ ଏବେ ପୂଜା ତାହିଁରେ ପକାଉଛି ଯେଉଁ କାଜୁ, ବାଦାମ ଆଉ ଯେଉଁ ଖଦରା ଯେଉଁ ଆମେ ରାତିରେ ବତୁରେଇକି ରଖିଥିଲୁ, ସେଟା ସେ ମିକ୍ସିରେ ପକାଇଲା। ଏବେ ଆଉ କ'ଣ ପକାଉ?
ହନି।
ହନି ହେଲେ ମହୁ। ମହୁ ପକାଉ। ମହୁ କ'ଣ ପାଇଁ ଯେ ମିଠା ପାଇଁ, ସୁଇଟନେସ୍ ପାଇଁ।
ଥିବ ଅଲରେଡ଼ି।
ହୁଁ ହୁଁ
ଆଉ ଟିକେ ପକେଇବା କ'ଣ ଯାଉଛି?
ଆଉ ସୁଇଟନେସ୍ ପାଇଁ। ହେଲେ କେତେ ଚାମଚ ପକାଉ ଆୟରେ?
ଗୋଟେ ବସ୍ ହବ।
ହେଲେ ଗୋଟେ ଚାମଚ ମହୁ ଆୟରେ ପଡ଼ିବ।
ପକେଇଦେଲି ବାସ୍।
ହୁଁ।
ଏବେ ଆ ପର ଆକୁ ଗ୍ରାଇଣ୍ଡ କରୁ।
କ୍ଷୀର ପକେଇ।
କ୍ଷୀର ପକାଉ, ଥଣ୍ଡା କ୍ଷୀର।
ଗ୍ରାଇଣ୍ଡ କରିଛି।
ଏଟା ଗରମ ପକେଇଲେ କ'ଣ ହବ କି?
ମୁଁ ଜଣା ନାହିଁ, ମୁଁ ଦେଖିଲି ଥଣ୍ଡା ପକେଇବା କଣ ପାଇଁ ଟିକେ ହେଇଗଲେ ଥଣ୍ଡା। ମୁଁ ଯାଉଛି ଏତିକି ଦେଖିବା ଗ୍ରାଇଣ୍ଡ କରିଲି, ଯଦି ଟିକେ ତା ପାଣି ଦରକାର ଥିବ କ୍ଷୀର ପକାଅ।
ତ କ୍ଷୀର କ'ଣ ଖାଲି ପାନି ପାଇଁ ପକେଇବାକୁ ପଡ଼ୁଛି କି କ'ଣ? ତାର ରିଜନ୍ କ'ଣ ହେଉଛି କ୍ଷୀର ପକେଇବାର?
ସ୍ମୁଥ ଆଉ ଟେକ୍ସଚର କରିବ ଆଉ।
ଆଚ୍ଛା, ଏଠି ଗେଲୁ କୁଆଡ଼େ ଗଲା ଟିକେ ଦେଖିଏ। ସେ ମୋର ଲ୍ୟାପଟପ୍ ସିଆଡ଼େ ଅଛି ଯେ ସେ ଲ୍ୟାପଟପ୍ ହେଇଠି ଇଏ ହେଇଠି ଇଏ ଗନ୍ଧିଆଟା ଇଆଡ଼େ ବସିକିରି କ୍ଷୀର ପିଉଛି। ଏଇଠି ଦେଖ ପୂଜା, ଦେଖ, ସେଇଆଡ଼େ କ୍ଷୀର ଆସିକିରି ଇଆଡ଼େ ସେ ପକେଇନି, ଚମଚ କୁଆଡ଼ୁ ଆଣିକିରି, ସ୍ପୁନ୍ ଆଣିକିରି ସେ ବସିକିରି କ୍ଷୀର ପିଉଛି।
ପକେଇନି ନା।
ଉଁ ଉଁ କ'ଣ ମାତ ଖାଉ।
ଚାଲେ ଦେଇ ଚାଲେ।
ନାଇଁ ଚା।
ଥଣ୍ଡା ହେଲା କି?
ହଁ, ଥଣ୍ଡା ହେଇଯାଇଛି।
ଚଲୋ।
ଚଲୋ ଚା ବାବା, ଆଇସ୍କ୍ରିମ୍ ଖାଉନା ତୁ? ଚା ଚା ଆଇସ୍କ୍ରିମ୍ ଖାଇବା।
ଗନ୍ଧିଆ, ତୋତେ ଦୁଧ ଦରକାର କି କହୁନୁ ଏଇ ନା।
ଏ ଖୁଡ଼ଖୁଡ଼ିଆ ପିଲାଟା, କ'ଣ କହିବୁ ଆକୁ।
ନେ।
ଆମେ କେମିତି କେମିତି ଭିଡ଼ିଓ ବନଉଛୁ ଆମକୁ ଜଣା। କ'ଣ ପାଇଁ ଯେ ଭିଡ଼ିଓ ଟାଇମ୍ରେ ବରାବର ଭିଡ଼ିଓ।
ଏବେ ଯଦି ନ ଦେଖିଲେ ଗେଲୁ କୁଆଡ଼େ ଯାଇ ସେ କ୍ଷୀର ସେ ବେଡ୍ରେ ଢାଳି
ବେଡ଼୍ରେ ଢାଳି ଦେଇଥାନ୍ତା। ଭଲ ହେଲା କି ମୋତେ ମୋ
କାଲି ମୁଁ ଗୋଟେ ମିନିଟ୍ ବି ଖାଲି ଇଆଡ଼େ ଏମିତି ବୁଲିକି ରସିନ କାଢି ଆଉ ସେଇଠି ତା ଖାଇବା ପ୍ଲେଟ୍ ମୁଁ ଏଠି ରଖିଥିଲି।
ହଁ, ହଁ।
ପୁରା ଏମିତି ଘାଣ୍ଟିକି ତଳେ ପକେଇ ଦେଇଛି ସବୁ।
ସେ ମୋର କ'ଣ ହେଇଛି, ସେ ଲ୍ୟାପଟପ୍ ଅଛି ମୋର, ସେ ମୋତେ ଖାଲି ଡର ରହୁଛି ସେ ଲ୍ୟାପଟପ୍ ପକେଇଦବ, ଅଫିସର ଲ୍ୟାପଟପ୍ ପକେଇଦବ ବୋଲେ ଖରାପ ହେଇଯିବ ବୋଲେ ମୋର କାମ ବନ୍ଦ। ସେଇଠି ମୁଁ ସେଟା ଦେଖିବା ପାଇଁକା ମୁଁ ଯାଉଥିଲି ତ ଇଆଡ଼େ ଇଏ ଏଇଠି ଏବେ ଇଆଡ଼େ ପଇଛି।
ସେଇଥିପାଇଁ କ୍ଷୀର ପିଉଥିଲା, ମୁଁ ଚିନି ତାକୁ କ୍ଷୀର ଦେଲି, ସେ ଇଆଡ଼େ ଧାଇଁ ପଳେଇ ଆଇଛି ଆଉ।
ହେଲେ ତାକୁ ଗ୍ଲାସ୍ ଖାଇବାକୁ ଦେବାକୁ ଗଲା ହେଲେ ସେ ଇଆଡ଼େ ଧାଇଁକି ପଳେଇ ଆଇଛି।
ଖାଲି ଦେଇଦିଅ ମତେ, ବାସ୍ ତାକୁ ଗୋଟେ ଚାମଚାଡ଼ି ଦରକାର, ସେ ଘାଣ୍ଟୁଥିବ।
ଘାଣ୍ଟୁଥିବ, ହଁ।
କରିକି ତା ଉପରେ ସେ ଗାଧେଇରି ଏତା କାମ
ବାବା, ହାଇ କରିଦେତି, ହାଇ କରିଦେତି। ଆରେ ଏ ଏ ଏ ବେଶୀ ଗେଲେ ହେଇଯାଉଛି। ହଉ, ତୁ ବ ଇଆଡ଼େ ଖେଳ, ମୁଁ ଆଉଛି ବାବା। ଏଇଠି ମୁଁ ଇଆଡ଼େ ମୋର କାମ ଚାଲିଛି, ମୁଁ କାମ ହେଲେ କରୁଛି ଆଉ ସିଆଡ଼େ ଏତା ଆଇସ୍କ୍ରିମ୍ ବନେଇବାରେ ପୂଜାକୁ ହେଲ୍ପ ହେଲେ କରୁଛି।
ଏବେ ଗ୍ରାଇଣ୍ଡ କରିବା।
ଏବେ ଗ୍ରାଇଣ୍ଡ କରିବା।
କଣ ଏମିତି ବାବା, ଢାକଣ କଣ ବସୁନି ଆର? ଏଇଟା ନାଇଁ କି ଢାକଣ?
ଦେଖୁନୁ ତୁ, ମତେ କ'ଣ ଜଣା।
ଆମ ମିକ୍ସର ଡବାର ଢାକଣ ଆଗା ହଜି ଯାଇଛି।
ଏ କୁଆଡ଼େ ଥୋଇ ଦେଇଛି ଆଉ ମିଳୁନି। ଏଟା ନାଇଁ ନା?
ନାଇଁ।
ସାମାନ ପତ୍ର ଏମିତି ପୁରା ରଖିଛି କି କହିବାକୁ ନାହିଁ, ଖୋଜିବାକୁ ଗଲେ ଘଣ୍ଟାଟେ ଲାଗିବ ଗୋଟେ ଜିନିଷ ଖୋଜିବାକୁ।
ବାପରେ, କେତେ ଗରମ ହେଉଛି କହିବାକୁ। ବର୍ଷା ହେଲା 2-4 ଦିନ, ତାପରେ ତାପରଠୁ ଏତେ ଖରା, ଏତେ ଗରମ ହେଉଛି।
ଆଉ ଏବେ କେମିତି ହେଲେ କର, କୋଉଟା ଏଟା ନେଇକିରି। ତ ହବନି କା?
କୁଆଡ଼େ ଗଲା ଢକ୍କନ?
ହଉ, ବନ୍ଦ କର ଏବେ, ସେଟା ବନ୍ଦ କର।
ହେଲା।
चल, इसी से कर ले।
ମୁଁ ଦେଖୁଛି।
ତାପରେ ଏବେ ଆଇରେ ଟିକେ ମିକ୍ସ ହେଇ ଚଲେଇଲା ପରେ, ଟିକେ ସେଟା ମୋଟା ଥିଲା କରିକି ଆଇରେ ଏବେ ପୂଜା ପକେଇଲା କ୍ଷୀର। କ୍ଷୀର ପକେଇକି ଆଉ ଥରେ ସେଟା ସେ ଚଲେଇବ, ଦେଖିବା। ମୋତେ ଲାଗୁଛି ଆଉ କ୍ଷୀର ଲାଗିବ, ଲାଗିବ ମୋତେ ଲାଗୁଛି। ଦେଖୁନୁ କେତେ ମୋଟା ହେଇକିରି ଅଛି। କ'ଣ ପାଇଁ ମୁଁ କହୁଛି ଜାଣିଛି, ଆଉ କ୍ଷୀର ଲାଗିବ କ'ଣ ପାଇଁ? ଯଦି ପାଣିଆ ହେଲେ ଆମେ ଫ୍ରିଜରେ ତାକୁ ଏତା କରୁ ପରା, ଫ୍ରିଜ୍ କରୁ ନା, ତ ସେଟା ଟାଇଟ୍ ହେଇଯିବ ପକା ଆଉ କ୍ଷୀର।
ଟିକେ ଦେଖିବା ଚାମଚରେ।
ହୁଁ। ହୁଁ।
ଆଉ ଟିକେ ଗ୍ରାଇଣ୍ଡ କଲେ ହେଇଯିବ।
ହେଇଯିବ।
ତାପରେ ଟେଷ୍ଟ କରି ଦେଖିବା ମିଠା ହେଇଛି ନା ନାହିଁ। ନ ହେଇଥିଲେ ଆଉ ଟିକେ ହନି ମିଶିବା।
ହୁଁ, ହନି ନହେଲେ ଖଦରା और ଅଛି ନା, ଖଦରା ପକେଇଦେ ନହେଲେ।
ଖଜରା ପାଣିରେ ବତୁରାଇନି ନା।
ହଁ, ହଉ।
ବତୁରା ବାଲା ୟୁଜ୍ କରିଦିଅ।
ତ ଏବେ ଆମର ଗ୍ରାଇଣ୍ଡ କରିକି ହେଲାନି, ଆଉ ଏବେ ଆମେ ଆକୁ ଗୋଟେ ଗ୍ଲାସ୍ରେ କାଢ଼ି ଦେଉଛୁ। କ'ଣ ପାଇଁ ଯେଉଁ ଆମର ଯେଉଁ ହଁ, ମ୍ୟାଙ୍ଗୋ ସେକ୍ କରି ପିଇଦେଲେ ହେବ।
ଏମିତି ବି ପିଇଲେ ହବ।
ତ ଆକୁ ଗ୍ଲାସ୍ରେ କାଢ଼ି ଦେଇଛୁ। ଆର ତମେ ଏବେ ଟେକ୍ସଚର୍ ଦେଖିପାରିବ କେମିତି ଆମେ ଏକଦମ ବହଳିଆ ଅଛି, ତାପରେ ଏକଦମ ଏତା ଅଛି, ମୋଟା ମୋଟା ନାହିଁ। ତ ଏମିତି ଆମକୁ ଟେକ୍ସଚର ଦରକାର ଆମର ଯେଉଁ ଆମେ ଗ୍ରାଇଣ୍ଡ କରୁ। କ'ଣ ପାଇଁ ଯେ ଏମିତି ରହିଲେ ଆମେ ଯେଉଁ ଆମର ଯେଉଁ ଆଇସ୍କ୍ରିମ୍ର ଏତା ଯଦି ଯେଉଁ ଆକୁ କ'ଣ କହୁଛନ୍ତି ଯେ ଯେଉଁ ଇଏ ଯେଉଁ ଆଟା ଯେଉଁ ଏମିତି ଯେଉଁ କେସ୍ ଯାହା ଅଛି, ତାହିଁରେ ପକେଇବାକୁ ଇଜି ରହିବ।
ଚલો, ଟିକେ ଟେଷ୍ଟ କରିବା କି ଆଗେ?
ତୁ ଏବେ କଲୁ ପରା?
କଲି ଯେ। ଟେଷ୍ଟ କର ଥୋଡ଼ା ସା।
ଦେ।
ଟେଷ୍ଟ କର ଟିକେ, କେମିତି ହେଇଛି। ଭଲ ଲାଗିଲେ ଆଉ ଥରେ ଆଇସ୍କ୍ରିମ୍ ବି ବସେଇବା ନା, ନହେଲେ ମିଠା କମ୍ ଥିବ ବୋଲେ ଟିକେ ଏଟା ପକେଇବା।
ନା, ମିଠା ଠିକ୍ ଅଛି ମୋତେ ଲାଗୁଛି ଏଥର।
ଟିକେ ଆଉ ପକେଇ।
ନାଇଁ, ସମାନ ଅଛି, ଠିକ୍ ଅଛି।
ମୋତେ ଟିକେ ଫିକା ଫିକା ପରି ଲାଗିଲା ତ।
ନାଇଁ, ମୋତେ ଠିକ୍ ଲାଗିଲା, ଠିକ୍ ଅଛି ଏତେ।
ଏତିକି ଠିକ୍ ଅଛି ନା?
ହଁ, ଠିକ୍ ଅଛି ଏତିକି ମିଠା।
ହେଲେ ବେଶୀ ମିଠା ହେଇଛି।
ତ ଏବେ ଆର ଯେଉଁ
ଏଟା ମୁଁ ଧୋଇ ଦେଇଛି ଆଗେ ଏକା।
ଇଏ ତା ଆଗଠୁ ଧୋଇ ଧୋଇ ଦେଇକିରି ସେ ରଖିଛି।
ଏବେ ବି ଗୋଟେ ଥର ପିଛୁ ଏଇଟା।
ସୋ ଇଏ ଯେଉଁ ଆଇସ୍କ୍ରିମ୍ର ଯେଉଁ ଏତାର ଅଛି ଯେଉଁ, ତାକୁ କ'ଣ କହୁଛନ୍ତି ପୂଜାକୁ?
ତାକୁ କ'ଣ କହୁଛନ୍ତି ମୋତେ ବି ଜଣା ପଡୁନି, ହାତ ଆସୁଛି।
ହାତର ତା ଆଇସ୍କ୍ରିମ୍ର କେସ୍ ଯାଇ ସେମିତି କ'ଣ କହୁଛନ୍ତି ୟାକୁ। ତ ଏବେ ଆମେ ଏତା କରିଥିଲୁ କି ଆମେ ବେଶୀ ନାହିଁ, ତିନିଟା ଚାରିଟା ବନଉ, କିନ୍ତୁ ଆମର ଯେଉଁ ବେଶୀ ହେଇଯାଇଛି, ଛଅଟା ହେଇଯାଇଛି, ଛଅଟାରୁ ପର
ଏବେ ବି ଏକଦମ ବେଶୀ ହେଇଗଲା। ଛଅଟାରୁ ବି ବେଶୀ ଅଛି। ସେଟା ଆମେ ସେଇନି ଏକା ଖାଇଦଉ। ଏଟା ଏବେ ଆମେ ଫ୍ରିଜରେ ରଖିଦବୁ।
ଆଉ ସେତିକି କର, ଆଉ ବନାନା ହେଲେ ୟାର ଆଉ ଅଛି ଏବେ ନା?
ଆହୁରି ଅଛି।
ଆହୁରି ଅଛି ନା, ହେଇଯିବ ସମାନ ସାତଟା ପାଇଁ ହେଇଯିବ, ମୋତେ ଲାଗୁଛି ସାତଟା ହେଇଯିବ।
ଏକ୍ସଟ୍ରା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଟା 2-3 ଘଣ୍ଟା ଫ୍ରିଜ୍ କରିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ହଉ।
ଏକଦମ ସମାନ ଅଛି ଛଅଟା ବି। ଦେଖ, ଟିକେ ଏଟା ଖାଲି ଅଛି।
ହୁଁ, ହେଲେ ଆଠଟା ସବୁ ହେଇଯିବ।
ହଁ, ଆଠଟା।
ଆଠଟା ଅଛି ନା, ସେ ଆଠଟା ଏତେ ଅଛି। ଏବେ ଏତା ହେଲା ପରେ ଆକୁ ଏମିତି ଲଗେଇବାକୁ ନେନକା।
ଲଗେଇବାକୁ। ୱେଷ୍ଟ କରିବାନି ଟିକେ ବି, ସବୁ ନାଇଦେବା ଏମିତି।
ମୁଁ ତ ଖାଇଲି, ମୋତେ ତ ଟେଷ୍ଟ ଭଲ ଲାଗିଲା। ତ ଏବେ ଆମେ ଆମର ଯେଉଁ ତା ମ୍ୟାଙ୍ଗୋର ଏତା ଯେଉଁ ବନେଇଥିଲୁ ଆମେ, ସେଟା ହେଇଗଲା। ଏବେ ତାହିଁରେ ଆମେ ଯାହା ଆଇସ୍କ୍ରିମ୍ ଷ୍ଟିକ୍ ଯାହା ଅଛି ସେଟା ଲଗାଉଛୁ।
ଏକଦମ ମସ୍ତ ଲାଗୁଛି ଘରେ।
ଘରେ ଆଇସ୍କ୍ରିମ୍ ବନେଇବାକୁ ଆଉ ତ ବେଶୀ ଟାଇମ୍ ଲାଗିଲା, ଆମକୁ ସବୁ ଆଧା ଘଣ୍ଟା ଲାଗିଲା ଏଟା ସବୁ କରିବାକୁ। ତ ଆମର ଆଇସ୍କ୍ରିମ୍ର ସେଟଅପ୍ ପୁରା ରେଡ଼ି ହେଇଯାଇଛି, ଖାଲି ଆକୁ ଏବେ ଫ୍ରିଜ୍ରେ ରଖିକିରି ଫ୍ରିଜ୍ କରିବାକୁ ଅଛି। ତେବେ ଏକା ଆକୁ କମ୍ ସେ କମ୍ 3 ଟୁ 4 ଘଣ୍ଟା ଆମେ ଫ୍ରିଜ୍ରେ ରଖୁ ଫ୍ରିଜ୍ କରିବାକୁ।
ଚଲୋ, ଫ୍ରିଜରେ ରଖିଦା।
ଆଉ ମୁଁ କହୁଥିଲି ଆକୁ ଆମକୁ ବେଶୀ ଟାଇମ୍ ହେଲେ ଲାଗିନି କରିବାକୁ, ସବୁ ଆଧା ଘଣ୍ଟା ଭିତରେ ଆମର
ଫ୍ରିଜରେ ରଖିକି।
ଦେଖା ଦେଖା, ଏଇଠି ଆମେ ତା ଫ୍ରିଜ୍ରେ ରଖିଦେଇଛୁ। ଆଉ ଫ୍ରିଜ୍କୁ ଆମେ କମ୍ ସେ କମ୍ 3 ଘଣ୍ଟା ହଉ ଖୋଲୁନୁ।
ଫାଷ୍ଟ କରିଦବା। ଏଠି ଅଛି ଆମର ଅପସନ୍ ଅଛି, କ'ଣ କରିବା ଅଛି। ତମେ ଫାଷ୍ଟ ଆଇସ୍ କରିଦା ତ ଜଲ୍ଦି ହେଇଯିବ। ଏବେ 2ରୁ 3 ଘଣ୍ଟାରେ ଏଇଟା ପୁରା ହେଇଯିବ। ତାପରେ ଆମେ ଆପଣମାନଙ୍କୁ ଦେଖୁ ଆଇସ୍କ୍ରିମ୍ କେମିତି ହେଇଛି, ଏଇଟା ସକ୍ସେସ୍ ହେଇଛି ନା ଫେଲ୍ ହେଇଛି।
ହଁ, ଟେଷ୍ଟ ହେଲେ କରିକି ଦେଖୁ। ମେନ୍ ହେଉଛି ଆମ ଗେଲୁକୁ ପସନ୍ଦ ଆସିଗଲା। କ'ଣ ପାଇଁ ଯେ ଏଇ ଯୋଉ ଆଇସ୍କ୍ରିମ୍ ବନେଇବାର ମେନ୍ ରିଜନ୍ ଥିଲା କି ଗେଲୁ ଯୋଉ ଆଇସ୍କ୍ରିମ୍ ବାହାରୁ ଖାଉଛୁ, ଦୋକାନରେ ଖାଉଛୁ।
ମତେ ଜଣା ଅଛି ତାକୁ ବାହାର ଆଗ ପସନ୍ଦ ଆସିବ।
ସମସ୍ତଙ୍କୁ ବାହାର, କ'ଣ ପାଇଁ ଯେ ବାହାରର ଯୋଉ ଆଇସ୍କ୍ରିମ୍ ରହୁଛି ସେଟା କ'ଣ ଯେ କେମିକାଲ ବଗେରା ପକେଇକି ସେଟା
ଏବେ କ'ଣ କରିବା ଆମେ? ଏଟା ଟିକେ ତାକୁ ଖୁଆଇ ଖୁଆଇ ବାହାର କମ୍ କରିଦେବା। ଏଟା ଖୁଆଇ ଖୁଆଇ ନା ତାକୁ ଏ ଆଗ ଅଭ୍ୟାସ କରିଦେବା।
ହଁ, ହଉ।
ତ କ'ଣ ଫ୍ରୁଟ୍ ବି ଅଛି ଆଉ କାଜୁ ବାଦାମ ଡେଟ୍ସ ଅଛି, ତ ସବୁ ହେଲ୍ଦି ଆଗା ଅଛି। ତ ସେ ଏଟା ଖାଇବ, ଏଟା ହେଲ୍ଦି ହବ।
ହଉ, ଆମେ ଏବେ ଡାଇରେକ୍ଟ ଯେତେବେଳେ ଆମର ଆଇସ୍କ୍ରିମ୍ ପୁରା ପ୍ରପର୍ କଡ଼କ ଫ୍ରିଜ୍ ହେଇଯିବ, ତାପରେ ଆମକୁ ତାର ଭିଡ଼ିଓ କରି କାଢ଼ୁ ଆଉ ତାପରେ ଆମେ ଭେଟିବା। କ'ଣ ଖାଉଛୁ ଗେଲୁ? କ'ଣ ଖାଉଛୁ ତୁ? କହିଦେ, କହିଦେ ଦି, କ'ଣ ଖାଉଛୁ? ତ ପୂଜା, ଏବେ ଆଇସ୍କ୍ରିମ୍ ତ ହେଇଯାଇଥିବ ମୋତେ ଲାଗୁଛି, 3-4 ଘଣ୍ଟା ହେଇଯାଇଛି।
ଆସ, ଆଇସ୍କ୍ରିମ୍ ଦେଖିବା।
ଚାଲ ଦେଖିବା ଆମର ଆଇସ୍କ୍ରିମ୍ ଯେଉଁ ଆମେ ଫ୍ରିଜରେ ଥୋଇଥିଲୁ ସେଟା ହେଇଛି କି ନାହିଁ।
ମସ୍ତ ହେଇଛି, ଆମେ ଖାଇ ବି ସାରିଲୁନୁ।
ଗୋଟେ ଆଇସ୍କ୍ରିମ୍ ଆମେ ଖାଇସାରିଲୁଣି।
ଗୋଟେ ନାହିଁ।
ମୁଁ ତ ଗୋଟେ ଏକା ଦେଖିଥିଲି।
ଗେଲୁ ସାଙ୍ଗେ ଦିଟା ଖାଇସାରିଲାନି।
ଦିଟା ଖାଇସାରିଲାନି, ଓହୋ।
ଏକଦମ ମସ୍ତ ହେଇଛି ଆଇସ୍କ୍ରିମ୍।
କାଟିଦେ ଦେଖିବା।
ଏଇଟା କାଢିଆ।
ଓ, ଦେଖା ଦେଖା ଦେଖା, ହେଇଛି।
ଏକଦମ ମସ୍ତ ହେଇଛି, ଏକଦମ ମସ୍ତ। ଆମର ଏତେ ଏକ୍ସପେକ୍ଟେସନ ବି ଥିଲାନି ଯେତିକି।
ଆଉ ଗୋଟେ କାଢ।
ଯେତିକି ହେଇଛି।
ଦିଟା ଆଇସ୍କ୍ରିମ୍।
ଏକଦମ ପରଫେକ୍ଟ।
ଚା ଏଟା କର, ଚିୟର୍ସ।
ଏଟା ହେଇଛି ହେଠି ମୁଁ ଦେଖାଉଛି, ରହିଥ ଆପଣମାନଙ୍କୁ। ହେଠି ଇଆଡ଼େ ଆମେ ଖାଇସାରିଲୁନୁ, ଇଆଡ଼େ ଆମେ ଖାଇସାରିଲୁନୁ, ସିଆଡ଼େ ଗୋଟେ ପଡ଼ିଛି, ଇଆଡ଼େ ଗୋଟେ ଖାଇସାରିଲୁନୁ।
ଖାଇସାରିଲୁଣୁ। ହେଲେ ଏବେ ଇଏ ଯୋଉ ଆଇସ୍କ୍ରିମ୍ ତମେ ଦେଖ, ଆଉ ଗୋଟେ ଚାହିଁବେ ହେଲେ ଆହିଁରେ ଫୁଡ୍ କଲର୍ ପକେଇକିରି ଆକୁ ରଙ୍ଗଲେ ଦେଇପାରିବେ।
ହେଲା, ଏଇଟା ଭାଙ୍ଗି ଯାଇଛି।
ଏ କାଢିଲା ଟାଇମ୍ରେ ସେ ଭାଙ୍ଗି ଯାଇଛି ଟିକେ।
ଏଇଟା ଭଲ ଅଛି। ବଡ଼ ବଡ଼ ଆଣି ଭାଙ୍ଗି ଯାଇଛି। ଆଉ ସବୁ ତ ଆମେ ଖାଇ ଦେଇଛୁ। ଏଇଟା ଭାଙ୍ଗି ଯାଇଛି।
ହେଲେ ଆକୁ ଯଦି କଲରଫୁଲ୍ ଦରକାର ହେଲେ ତମେ କଲରଫୁଲ୍ କରିପାରିବ, ଯେମିତି ମୁଁ କହିଲି ଫୁଡ୍ କଲର୍ ଆଣିକି ତମେ ପକେଇ ପାରିବ।
କଲରଫୁଲ୍ ନାହିଁ।
ଫୁଡ୍ କଲର୍ ଆଉ
ନା, ଫୁଡ୍ କଲର୍ ନାହିଁ। ଆପଣମାନଙ୍କୁ ଯୋଉ ଫ୍ରୁଟ୍ ରେଡ୍ କଲର୍ ଦରକାର, ୱାଟରମେଲନର ବନେଇ ଦो, ବ୍ରାଉନ୍ ଦରକାର, ଚିକୁର ବନେଇ ଦो, ଯୋଉ ଦରକାର, ବାନାନାର ଆଇସ୍କ୍ରିମ୍ ବନେଇ ସବୁ ଯୋଉ ଫ୍ରୁଟ୍, ପୋମୋଗ୍ରାନେଟ୍, କେତେ ଫ୍ରୁଟ୍ ଅଛି, ଯୋଉ ଫ୍ରୁଟ୍ ଆପଣମାନଙ୍କୁ ଦରକାର ନବାଉ, ଗ୍ରାଇଣ୍ଡ କରିଆଉ।
ଗେଲୁ?
ସବୁ ନଟ୍ସ ବଗେରା ପକେଇକି ଗ୍ରାଇଣ୍ଡ କରି ବନେଇ ଦବ ଆଇସ୍କ୍ରିମ୍।
ହେଇଛି?
ଗେଲୁକୁ ତ ଏତେ ପସନ୍ଦ ଆସିଲା, ସେ ଦିଟା ଖାଇସାରିଲାଣି, ଆହୁରି ଗୋଟେ ମାଗୁଥିଲା, ଆମେ ତାକୁ ଦେଲୁନୁ।
ହେଇଠି।
ଆଇସ୍କ୍ରିମ୍ ପୁରା ଆଙ୍ଗି ଫଟା କରିଯାଇଥିଲା, ଏବେ ମୁଁ ତାକୁ ଚେଞ୍ଜ କରିଛି। ଆଉ ଟିକେ ନାଇଁ ନା, ନୋ ବେବି।
ଦେ, ଟିକେ ଦେ, ଟିକେ ଦେ, ଟିକେ ଦେ, ଖାଲି ଟେଷ୍ଟ କରା ବାସ୍ ତାକୁ। ଥାଉ, ଏବେ ଖାଇଲା, ତାର ଭିଡ଼ିଓ ଅଛି, ସେଟା ପକଉ।
ହଁ।
ସେ ଖାଇଲା।
ସେ ଦିଟା ଖାଇସାରିଲା।
ଏବେ ଦିଟା ଆଇସ୍କ୍ରିମ୍ ଖାଇ ଦେଇଛି, ମନ ଭରି ଯାଇଛି ତ ଖାଉନି। ଏବେ ମୁଁ ତମକୁ ଦେଖେଇ ସେ ଯୋଉ ଆଇସ୍କ୍ରିମ୍ ଖାଇଲା, ସେଇ ଭିଡ଼ିଓ ହେଲେ ଆମ ପାଖରେ ଅଛି ହେଲେ।
ମାନେ ଏ ନାଇଁ କି ଦୋକାନ ପରି ଅଛି, ହେଲ୍ଦି ହିସାବରେ ଏଇଟା ଭଲ ହେଇଛି। ପକଡ଼।
ତ ଆଜିର ବ୍ଲଗ୍ ଆଉ ଇଆଡ଼େକା ସାରିଆ, ଆଉ ବେଶୀ ଲମ୍ବା କରିବାନି। ହେଲେ ଆମେ ଆଉ ଆପଣଙ୍କୁ ମିଶୁଛେ ଆମ ଅନ୍ୟ ବ୍ଲଗ୍ରେ। ତେବେ ପର୍ଯ୍ୟନ୍ତ
ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ କେମିତି ବ୍ଲଗ୍ ଦରକାର, କ'ଣ ପାଇଁ ଆମକୁ ଜଣା ପଡ଼ୁନି କିଛି କି କ'ଣ ବନେଇବା ଆଜି। ସେଥିପାଇଁ ଆମେ ସବୁଦିନ ଗୋଟେ ନୂଆ ରେସିପି ଟ୍ରାଏ କରିକି ଆପଣମାନଙ୍କୁ ଦେଖାଉଛୁ। ଏତେ ସବୁ ଆମେ କେବେ ଟ୍ରାଏ କରିନଥିଲୁ। ଆଉ ଆମ ଯେଉଁ ଭିଡ଼ିଓସ୍ ଅଛି, ସେଟା ଭ୍ୟୁଜ୍ ଯେ ଯାଉଛି, ମାତ୍ର ତାକୁ କିଏ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କିଛି ବି ହେଉନି। ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିଦିଅ, କମେଣ୍ଟ କର କ'ଣ ଆପଣମାନଙ୍କୁ ଦରକାର, ସବସ୍କ୍ରାଇବ୍ କରିଦିଅ, ତ ଆମେ ତା ଆକର୍ଡ଼ିଂ ଆଗକୁ ଭିଡ଼ିଓ ବନେଇ ପାରିବୁ।
ହଉ, ପ୍ଲିଜ୍ ଆମ ମ୍ୟାଡ଼ାମ୍ ଯେଉଁ ରିକ୍ୱେଷ୍ଟ କରିଛନ୍ତି, ତାକୁ ପ୍ଲିଜ୍ ଟିକେ ଭାବିବ ଆଉ ତାକୁ ପୂରଣ କରିବ। ହଉ, ତେବେ ବନ୍ଧୁ, ବାଏ, ମିଶିବା ନେକ୍ସଟ ବ୍ଲଗ୍ରେ।
Bye bye.
Bye.
ଆଉ ଆଇସ୍କ୍ରିମ୍ ବନେଇକି ଖାଇବେ, ଟ୍ରାଏ କରିକି ଟିକେ।
ହଁ।